କରୁଛନ୍ତି?
ପଥର ଉପରେ ବସିଛି।
କିଏ ପଥର ଉପରେ ବସିଛି? ହାତୀଟି କୋଉଠି ଅଛି? ହେଁ? ଆଉ କ'ଣ କରୁଛି ହାତୀ? ଆଉ କ'ଣ ଦେଖୁଛ? ହାତୀଟି କୋଉଠି ଛିଡ଼ା ହେଇଛି? ହେଁ? ନଦୀ ପାଖରେ ଛିଡ଼ା ହେଇଛି। ଆଚ୍ଛା, ହଉ। ତାପରେ ଦେଖ, ଆଉ ଗୋଟେ ଦେଖ। ଏଠି କ'ଣ ଦେଖୁଛ? ହାତୀଟି କୋଉଠି? ଏଠି ହାତୀଟି କ'ଣ କରୁଛି? ଆଉ କ'ଣ ଦେଖୁଛ? ହେଁ? ଆଉ ଗୋଟେ ଦେଖ ଚିତ୍ରରେ, ସେଇ ଇଏର ଏଇଠାରୁ ଦେଖ।
କ'ଣ ଦେଖୁଛ?
ଏଠି କ'ଣ? ଆଉ କ'ଣ ଦେଖୁଛ? ହାତୀଟି କ'ଣ କରୁଛି? ହେଁ? କଦଳୀ ଆଣୁଛି। କୋଉଠୁ? ହେଁ? ଗଛ ଉପରେ କଦଳୀ ଆଣିକି ଖାଉଛି। ଆଚ୍ଛା, ଦେଖିଚାଲ ସବୁ ଚିତ୍ର ଗୁଡ଼ା। ବର୍ତ୍ତମାନ ତମକୁ ଗୋଟେ ପ୍ରଶ୍ନ ପଚାରିବ। ଏଇ ଯୋଉ ନଦୀ କୂଳରେ କୋଉ ବଗିଚାଟିଏ ଥିଲା? ହେଁ? କଦଳୀ ବଗିଚା ଥିଲା। କଦଳୀ ବଗିଚାରେ କ'ଣ ଥିଲା? ଆଉ କଦଳୀ ବଗିଚାରେ କ'ଣ ସବୁ ଥିଲେ? କ'ଣ ଥିଲା କଦଳୀ ବଗିଚାରେ ଆଉ? ହଁ, ଆଉ ଦେଖିକି କହୁନ। କଦଳୀ ବଗିଚାଟା ଏଠି ହେଇଛି, ଏଇ କଦଳୀ ବଗିଚାରେ ସବୁ କ'ଣ କ'ଣ ଅଛି ଦେଖିକି କହୁଛ। ବଡ଼ ପାଟିରେ କହୁନ। ଅତି ସୁନ୍ଦର ଅଛି। କ'ଣ କରୁଛି? କଦଳୀ ଖାଉଛି। ହାତୀଟି କ'ଣ କରୁଛି? ହାତୀଟି କ'ଣ କରୁଛି?
କ'ଣ କରୁଛି?
ହାତୀ କଦଳୀ ଶୁଙ୍ଘି କ'ଣ କହିଥିବ? ହାତୀ କ'ଣ କହିଥିବ? କଦଳୀ ଭାରି ମିଠା ଲାଗୁଛି। ଆଚ୍ଛା, କଦଳୀ ରଙ୍ଗ କିପରି ହେଇଛି? ହଳଦିଆ। କଦଳୀ ଗଛ ମୂଳରେ କିଏ ବସିଛି? ବେଙ୍ଗ ବସିଛି। ବେଙ୍ଗ କାହାକୁ ଚାହିଁଛି? ଏ ଚିତ୍ରରେ ଗପର କେଉଁ ଅଂଶ ବୁଝାଉଛି? ଆଉ ଗୋଟିଏ ମାଙ୍କଡ଼ ଆଉ କଦଳୀ, ଏଇ ସବୁ ଚିତ୍ର ଆମେ ଦେଖିବା, ତା ଭିତରେ ପାଉଛି। ଆଉ ହେଲା, ହାତୀଟି କଦଳୀ ଖାଇବା ପାଇଁ ଯାଉଛି, ମାଙ୍କଡ଼ଟିଏ ଗଛରେ ବସିଛି, ବେଙ୍ଗଟିଏ ଗଛ ମୂଳରେ ବସିଛି। ଏଇଆ ଆଉ ବୁଝିହେଲା ଏତିକି ଆଉ।
ବେଙ୍ଗ କ'ଣ ପିନ୍ଧିଥିଲା କିରେ ପିଲାମାନେ? ଜଙ୍ଘିଆ ପିନ୍ଧିଥିଲା।
ଆଉ ଗୋଟେ ପ୍ରଶ୍ନ ଦେଖ, ଏଇଠି ଯୋଉ ଦେଖିଲ, ଏଇ ଯୋଉ ଚିତ୍ରଟାରୁ ପଥର ଉପରେ କିଏ ବସିଛି? ହାତୀ କେଉଁ ଗୋଡ଼ ଟେକିଛି? ହାତୀଟି ଆଗ ଗୋଡ଼ ଟେକିଛି। ପାଚିଲା କଦଳୀ କେଉଁଠାରେ ଅଛି? କିଏ କିଏ ଛିଡ଼ା ହୋଇଛନ୍ତି? ମାଙ୍କଡ଼ ହାତରେ କ'ଣ ଧରିଛି? ବେଙ୍ଗ ଡାହାଣ ହାତରେ କ'ଣ କରୁଛି? ବେଙ୍ଗ ଡାହାଣ ହାତରେ କ'ଣ କରୁଛି? ବେଙ୍ଗ କାହିଁକି ରାଗିଛି? ବେଙ୍ଗ କ'ଣ ବି ରାଗିଛି?
ପାଇଁ?
କିଏ ହସୁଛି? କିଏ ସମସ୍ତଙ୍କୁ ବୁଝାଉଛି? ହାତୀ। ହାତୀ ସମସ୍ତଙ୍କୁ କ'ଣ ବୁଝାଉଛି? ଚାଲ କାର୍ଯ୍ୟଟି କରିବା। ଖାଇବା ଏ ଆଉ।
ଗପଟି ଭଲ ଲାଗିଲା? ତାହେଲେ ହାତୀ ହନୁ ଗଲେ କଦଳୀ ଖାଇ, ନାଇଁ କି? ଆଉ ତାହେଲେ ହଉ।